ହରିଓମ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ କୁଶଳରେ ଥିବ। ଆମେ ଏପର୍ଯ୍ୟନ୍ତ ଅନେକ ଯୁକ୍ତାକ୍ଷର ଶିକ୍ଷା ଲାଭ କରିସାରିଲେଣି। ଆଜି ଆମେ ଆଉ ଦୁଇଟି ନୂତନ ଯୁକ୍ତାକ୍ଷର ଶିକ୍ଷା ଲାଭ କରିବା। ସେଗୁଡ଼ିକ ହେଲା ଅଙ୍ଖ ଓ ନ୍ତ୍ର। ଆମେ ପ୍ରଥମେ ଏହି ଯୁକ୍ତାକ୍ଷର ଗୁଡ଼ିକର ସଂଗଠନ ବିଷୟରେ ବା ଗଠନ ବିଷୟରେ ଜାଣିବା। ଉଁ ହଳନ୍ତ ଯୁକ୍ତ କ୍ଷ ସମାନ ଅଙ୍ଖ, ନ ହଳନ୍ତ ଯୁକ୍ତ ତ ହଳନ୍ତ ଯୁକ୍ତ ର ସମାନ ନ୍ତ୍ର। ଅର୍ଥାତ୍ ଓ ବ୍ୟଞ୍ଜନ ବର୍ଣ୍ଣ ସହିତ କ୍ଷ ଯୋଗ ହେଲେ ଅଙ୍ଖ ଓ ନ, ତ ଓ ର ଏହି ତିନୋଟି ବ୍ୟଞ୍ଜନ ବର୍ଣ୍ଣର ମିଶ୍ରଣରେ ନ୍ତ୍ର ଯୁକ୍ତାକ୍ଷରର ସୃଷ୍ଟି ହୋଇଛି। ପିଲାମାନେ, ଏବେ ଆସ ଏହି ଯୁକ୍ତାକ୍ଷର ବିଶିଷ୍ଟ ବିଷୟଟିଏ ପଢ଼ିବା। ପାଠ 30। ଉଁ ହଳନ୍ତ ଯୁକ୍ତ କ୍ଷ ସମାନ ଅଙ୍ଖ, ନ ହଳନ୍ତ ଯୁକ୍ତ ତ ହଳନ୍ତ ଯୁକ୍ତ ର ସମାନ ନ୍ତ୍ର। ପିଲାମାନେ, ଏବେ ଆସ ଶବ୍ଦ କେତୋଟି ପଢ଼ି ଶିଖିବା। ଆକାଂକ୍ଷା। ଆକାଂକ୍ଷା କହିଲେ ବଳବତୀ ଇଚ୍ଛା ବା ଆଶାକୁ ବୁଝାଯାଏ। ତାନ୍ତ୍ରିକ, ଯେ ତନ୍ତ୍ର ସାଧନା କରନ୍ତି ସେମାନଙ୍କୁ ତାନ୍ତ୍ରିକ କୁହାଯାଏ। ମନ୍ତ୍ର, ବେଦର ଅଂଶବିଶେଷ, ଇଷ୍ଟ ଦେବତାଙ୍କୁ ଉପାସନା ନିମିତ୍ତ ବ୍ୟବହୃତ ଶବ୍ଦ। ତନ୍ତ୍ର। ତନ୍ତ୍ର କହିଲେ ଶିବ ଓ ଶକ୍ତି ପୂଜା ବିଷୟକ ଶାସ୍ତ୍ରକୁ ବୁଝାଯାଇଥାଏ। ଅନ୍ୟ ଅର୍ଥରେ ମାରଣ, ବଶୀକରଣ ପ୍ରଭୃତି ମନ୍ତ୍ରକୁ ତନ୍ତ୍ର କୁହାଯାଏ। ଯନ୍ତ୍ର। ଯନ୍ତ୍ର କହିଲେ କଳ, ମେସିନ୍ ବା ଶିଳ୍ପୀର ହତିଆରକୁ ବୁଝାଯାଏ। ମନ୍ତ୍ରଣା। ମନ୍ତ୍ରଣା କହିଲେ ପରାମର୍ଶ। ଯନ୍ତ୍ରଣା। ଯନ୍ତ୍ରଣା କହିଲେ ପୀଡ଼ା, ଯାତନା ବା ପେନ୍। ଏବେ ବିଷୟବସ୍ତୁଟି ପଢ଼ିବା ଆସ। ଆଜିର ଯନ୍ତ୍ର ଯୁଗରେ ମଧ୍ୟ ଆମ ଦେଶରେ ସାମାଜିକ ଓ ଆର୍ଥିକ ଭେଦଭାବ ଅଛି। ବେଳେବେଳେ ଧାର୍ମିକ ଆକାଂକ୍ଷାରୁ ମଧ୍ୟ ସାମ୍ପ୍ରଦାୟିକ କଳହ ହୁଏ। ସାମ୍ପ୍ରଦାୟିକ କହିଲେ ସମ୍ପ୍ରଦାୟ ସମ୍ବନ୍ଧୀୟ। ଆମର ଆଜିର ଯୁଗ ହେଉଛି ଯନ୍ତ୍ର ଯୁଗ। ଏହି ଯୁଗରେ ମଧ୍ୟ ଏବେ ଆମ ଦେଶରେ ସାମାଜିକ ଓ ଆର୍ଥିକ ଭେଦଭାବ ସବୁ ଅଛି। ବେଳେବେଳେ ଧାର୍ମିକ ଆକାଂକ୍ଷାରୁ ମଧ୍ୟ ସାମ୍ପ୍ରଦାୟିକ କଳହ ଦେଖାଯାଇଥାଏ। ଏହି ପ୍ରଭେଦ ବା ବୈଷମ୍ୟରୁ, ବୈଷମ୍ୟ କହିଲେ ଅସମତା, ପ୍ରଭେଦ କହିଲେ ବିଭିନ୍ନତା ବା ପ୍ରକାର। ଏହି ପ୍ରଭେଦ ବା ବୈଷମ୍ୟରୁ ସନ୍ତ୍ରାସବାଦ ଜାତ ହୋଇ ହିଂସାକାଣ୍ଡ ଘଟୁଛି। ସବୁଆଡ଼େ ହିଂସାକାଣ୍ଡ ଘଟୁଛି, ଲୋକମାନେ ଝଗଡ଼ାଝାଣ୍ଟି ଲାଗୁଛନ୍ତି, ହଣାକଟା ଲାଗୁଛନ୍ତି। ଏହା ଫଳରେ ସରକାର ଓ ଜନସାଧାରଣ ଅନେକ ଯନ୍ତ୍ରଣା ଭୋଗୁଛନ୍ତି। ଯନ୍ତ୍ରଣା କହିଲେ କଷ୍ଟ। ସରକାର ଓ ଜନସାଧାରଣ କହିଲେ ଆମେମାନେ ସମସ୍ତେ ଅନେକ କଷ୍ଟ ପାଉଛନ୍ତି। ଏହି କ୍ଷତିର ମୂଳ କାରଣ ରହିଛି ଆମ ସମାଜର ଜାତିଆଣ ମନୋଭାବରେ। ଜାତିଆଣ କହିଲେ ଜାତି ସମ୍ବନ୍ଧୀୟ। ଏଗୁଡ଼ିକ ଘଟୁଛି କେବଳ ଆମର ମନ ଭିତରେ ଯେଉଁ, ଆମମାନଙ୍କ ମଧ୍ୟରେ ଯେଉଁ ଜାତିଆଣ ମନୋଭାବ ଅଛି, ସେଥିପାଇଁ ଏଗୁଡ଼ିକ ସବୁ ଘଟି ଚାଲିଛି। ବ୍ୟକ୍ତି ବ୍ୟକ୍ତି ଓ ଜାତି ଜାତି ଭିତରୁ ପ୍ରଭେଦ ଲୋପ କରିବାକୁ ଆମ ସମାଜରେ ବହୁତ ଆଗରୁ ପଙ୍କ୍ତି ଭୋଜନର ପରମ୍ପରା ଅଛି। ପଙ୍କ୍ତି ଭୋଜନ କହିଲେ ଏକାଠି ମିଶି ଖାଇବାକୁ ବୁଝାଯାଏ। ସମାଜର ସ୍ୱଚ୍ଛଳ ବ୍ୟକ୍ତିମାନେ, ସ୍ୱଚ୍ଛଳ କହିଲେ ଯେଉଁମାନଙ୍କର ଭଲ ଚଳିବା, ଯେଉଁମାନେ ଭଲରେ ଖାଆନ୍ତି ପିଅନ୍ତି ରହନ୍ତି। ସମାଜର ସ୍ୱଚ୍ଛଳ ବ୍ୟକ୍ତିମାନେ ଜନ୍ମୋତ୍ସବ, ବିବାହ, ବ୍ରତଘର, ଏକାଦଶାହ, ଶ୍ରାଦ୍ଧ ଆଦି ଅନୁଷ୍ଠାନରେ ପଙ୍କ୍ତି ଭୋଜନ ଦିଅନ୍ତି। ମାତ୍ର ଦରିଦ୍ରମାନେ ଏହା କରି ନପାରି ନିଜକୁ ହୀନମଣି ଯନ୍ତ୍ରଣା ପାଆନ୍ତି। ଦରିଦ୍ରମାନେ ତାଙ୍କର ସମ୍ବଳ ନଥାଏ, ସେମାନେ ଜନ୍ମ ଉତ୍ସବ ପାଳନ କରିବେ, ବିବାହ, ବ୍ରତଘର ଇତ୍ୟାଦିରେ ଅନ୍ୟମାନଙ୍କୁ ଡାକି ଖାଇବାକୁ ଦେବେ ବା ପଙ୍କ୍ତି ଭୋଜନର ବ୍ୟବସ୍ଥା କରିବେ। ଏଥିପାଇଁ ସେମାନେ ନିଜକୁ ଛୋଟ ମଣିଥାନ୍ତି ଆଉ ଯନ୍ତ୍ରଣା ପାଆନ୍ତି। ସେମାନଙ୍କ ପାଇଁ ଯେକୌଣସି ଶାସନତନ୍ତ୍ର ମୂଲ୍ୟହୀନ ହୋଇଯାଏ, ସେମାନଙ୍କ ପାଇଁ କିଛି ମୂଲ୍ୟ ନଥାଏ। ପିଲାମାନେ, ଏ ବିଷୟବସ୍ତୁଟିକୁ ବାରମ୍ବାର ପଢ଼ିବ, ଏଥିରେ ଥିବା କଠିନ ଶବ୍ଦଗୁଡ଼ିକୁ ବାରମ୍ବାର ଲେଖି ଅଭ୍ୟାସ କରିବ।
ଧନ୍ୟବାଦ।